ଆଜି ଫିଫ୍ଥ ୱୁମେନ୍ ଏକ୍ସେଲେନ୍ସ ଆୱାର୍ଡ଼ ଦିଆଗଲା ଜୟଦେବ ଭବନରେ ଏବଂ ଆୱାର୍ଡ଼ିଜମାନଙ୍କ ଭିତରେ ମୁଁ ଜଣେ ଆଜି ଆୱାର୍ଡ଼ ଗ୍ରହଣ କରିଛି। ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ କହି ଆସିଛି କି ଆୱାର୍ଡ଼ ସମସ୍ତଙ୍କୁ ଉତ୍ସାହିତ କରେ ଆଗକୁ ଭଲ କାମ କରିବା ପାଇଁ, ସୋସାଇଟିର ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ। ଯଦି ଆମ କାମ ଥ୍ରୁରୁ, ଆମ ଜର୍ଣ୍ଣି ଥ୍ରୁରୁ ଦୁଇ ତିନି ଜଣ ଇନ୍ସପାୟାର ହେଉଛନ୍ତି, ସେଇଟା ବୋଧେ ହୁଏ ଆମ ପାଇଁ ସବୁଠୁ ବଡ଼ ଆୱାର୍ଡ଼। ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ମୁଁ ପରିଚୟ ଫାଉଣ୍ଡେସନ୍, ଗ୍ଲାମର 77, ସଞ୍ଜୟ ଭାଇ, ବ୍ରାଇଟ୍ ଓଡ଼ିଶା ଇନିସିଏଟିଭ୍, ଯାହାଙ୍କ ପାଇଁ ଆଜି ଏଇ ଇଭେଣ୍ଟଟି ହେଇପାରିଛି। ଏବଂ ଆଶା କରୁଛି କି ପ୍ରତ୍ୟେକଟି ନାରୀ, ଯେଉଁମାନେ ହାଉସୱାଇଫ୍ ହୁଅନ୍ତୁ କିମ୍ବା ୱାର୍କିଂ ଲେଡ଼ି, ପ୍ରତିଦିନ ଆପଣ ନିଜକୁ ସେଲିବ୍ରେଟ୍ କରନ୍ତୁ। ଇଣ୍ଟରନ୍ୟାସନାଲ୍ ୱୁମେନ୍ସ ଡେ ବର୍ଷକୁ ଥରେ ଆସେ, କିନ୍ତୁ ଆପଣମାନେ ଯେଉଁ ପରିଶ୍ରମ ପ୍ରତିଦିନ କରନ୍ତି ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସୋସାଇଟି ପାଇଁ, ନିଜ ରିଲେଟିଭ୍ସମାନଙ୍କ ପାଇଁ, ସେଇଟା ପାଇଁ ଆପଣଙ୍କ ନିହାତି ଭାବରେ ଆପଣଙ୍କ କାମକୁ ସେତିକି ଆପ୍ଲୋଜ୍ ମିଳିବା ନିହାତି ଦରକାର। ତେଣୁ ଆଜି ଏଇ ଇଭେଣ୍ଟକୁ ଆସିଥିବାରୁ ମୋତେ ବହୁତ ଭଲ ଲାଗୁଛି।
ଆମେ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ମାର୍ଚ୍ଚ 8 ସେଲିବ୍ରେଟ୍ କରୁଛେ, କିନ୍ତୁ ମୁଁ ଚାହିଁବି ଆମର ମହିଳା ଦିବସ ବର୍ଷ ସାରା ସେଲିବ୍ରେଟ୍ କରାଯାଉ, because ମହିଳା ଆଗେଇଲେ ଆମ ଦେଶ ଆଗେଇବ, ଆମ ରାଜ୍ୟ ଆଗେଇବ, ଆମ ପରିବାର ଆଗେଇବ ଆଉ ଆମେମାନେ ବି ଆଗେଇବା। ତେଣୁ ବିଗିନିଂଟା ହେଉଛି ଆମ ଫ୍ୟାମିଲିରୁ। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ନିଜ ପରିବାରରେ ଥିବା ପ୍ରତ୍ୟେକଟି ମହିଳାଙ୍କର ସ୍ୱପ୍ନକୁ ପୂରା କରନ୍ତୁ, ସେମାନଙ୍କୁ ଭଲ ପାଇବା ସହିତ ସହଯୋଗ ଆଉ ଉତ୍ସାହର ହାତ ବଢ଼ାନ୍ତୁ। ସେମାନେ କେମିତି ନିଜେ ଯାହା ନିଜ ଲାଇଫରେ ସ୍ୱପ୍ନ ଦେଖିଛନ୍ତି ତାକୁ ପୂରା କରିବେ, କାରଣ ମହିଳାମାନେ ଖାସ କରି ବହୁତ ସାକ୍ରିଫାଇସ୍ କରନ୍ତି ନିଜ ପରିବାର ପାଇଁ। ତେଣୁ ଆମମାନଙ୍କର କର୍ତ୍ତବ୍ୟ, ଆମେମାନେ ବି ଆମ ପରିବାର ମହିଳାଙ୍କୁ ଆଗେଇବା, ସେମାନଙ୍କ ପାଇଁ କିଛି ତ ସାକ୍ରିଫାଇସ୍ ଆମେ ବି କରିବା ଉଚିତ। ତେଣୁ ସେମାନଙ୍କୁ ସବୁ କ୍ଷେତ୍ରରେ ସବୁ ପ୍ରକାର ସହଯୋଗ, ଭଲ ପାଇବା ଆମେ ତାଙ୍କୁ ଦେବା।
ଯେଉଁମାନେ ସମାଜରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସେମାନଙ୍କୁ ଆଉ ପାଦେ ଆଗକୁ ନେବା ପାଇଁ ଏ ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବେ ଏ ଏକ ଶ୍ରେଷ୍ଠ ପ୍ରଚେଷ୍ଟା। ଏବଂ ଆମେ ଆଜି ଦେଖନ୍ତୁ, 8 ତାରିଖ ମହିଳା ଦିବସ ଅଛି, ତା ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜାଗାରେ ଏଇଭଳି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ମାଆମାନଙ୍କୁ, ମହିଳାମାନଙ୍କୁ, ଭଉଣୀମାନଙ୍କୁ ଯେତେ ସମ୍ବର୍ଦ୍ଧିତ କଲେ ମଧ୍ୟ କମ୍ ହେବ, କାରଣ ସମାଜର ମୁଖ୍ୟ ଜିନିଷ ହେଉଛନ୍ତି ନାରୀ ବା ମହିଳା। ତେଣୁ ଏ କ୍ଷେତ୍ରରେ ମୁଁ କହିବି, ଯେଉଁମାନେ ଆଗରୁ ପୁରୁଷ ପ୍ରାଧାନ୍ୟ ଅଞ୍ଚଳ ଥିଲା, ଆଜି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ମହିଳାମାନେ ମଧ୍ୟ, ଯେଉଁମାନେ ପୁରୁଷଙ୍କ ଠାରୁ ଅଧିକା କାମ କରନ୍ତି, କେବଳ ଘର ହାଣ୍ଡିଶାଳ ଭିତରେ ସୀମିତ ହୋଇଥିଲେ, ଆଜି ସମାଜର ମୁଖ୍ୟ ସ୍ରୋତରେ, ମୁଖ୍ୟ ରାସ୍ତାକୁ ଆସିଛନ୍ତି। କେବଳ ଉପାର୍ଜନ, ପଇସା ଉପାର୍ଜନ କରୁନାହାନ୍ତି, ବିଭିନ୍ନ ଦିଗରେ ତାଙ୍କର ଦକ୍ଷତା ପ୍ରତିପାଦନ କରୁଛନ୍ତି। ସେ କ୍ରୀଡ଼ା କ୍ଷେତ୍ରରେ ହେଉ, ସେ ସଙ୍ଗୀତ କ୍ଷେତ୍ରରେ ହେଉ, ସେ ଚଳଚ୍ଚିତ୍ର କ୍ଷେତ୍ରରେ ହେଉ, ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁବେଳେ ମହିଳାମାନେ ଆଗେଇଲେ ଦେଶ ହସେ ଏବଂ ଦେଶ ହସିଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ ଦେଶ ଆଗେଇବ, ଯେଉଁ ପରିକଳ୍ପନା ରହିଛି। ଏବଂ ଆଜି ଏ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଦେଖନ୍ତୁ, ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ ତରଫରୁ ଯେଉଁ ସୁନ୍ଦର ପ୍ରୟାସ କରାଯାଇଛି, ନାରୀମାନଙ୍କୁ ସମ୍ମାନିତ କରାଯାଇଛି, ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି, ପ୍ରୟାସ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିଛି ନାରୀ ପ୍ରତିଭାମାନଙ୍କ ଭିତରୁ ଆମମାନଙ୍କୁ ସମ୍ମାନିତ କରାଗଲା, ଆମେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଛୁ। ମୁଁ ଖାଲି ଗୋଟିଏ ଅନ୍ତର୍ଜାତୀୟ ମହିଳା ନାରୀ ଦିବସ ଉପରେ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି। ନାରୀ ଦୁଇଟି ଅକ୍ଷର ମିଳିତ କେବଳ ଗୋଟିଏ ଶବ୍ଦ ନୁହେଁ। ନାରୀ ପ୍ରଗତି ଆଉ ଶକ୍ତିର ଉତ୍ସ ଆଉ ଆଧାର ମଧ୍ୟ। ନାରୀରୁ ଆରମ୍ଭ, ନାରୀରୁ ଶେଷ ସମାଜ। ତେଣୁ ନିଶ୍ଚିତ ଭାବରେ ନାରୀ ହିଁ ଆଗଧାଡ଼ି ସମାଜର ଆଗଧାଡ଼ିର ଆପଣ ମଙ୍ଗ ଭାବିପାରନ୍ତି। ତେଣୁ ଅନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ, ନାରୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ରହିବ।
ଗୋଟେ ନାରୀ, ମୁଁ ତ କହିବି ଗୋଟେ ନାରୀ ହେଉଛି ନାରାୟଣୀ। ସେଥିପାଇଁ ଆଜି ଯେଉଁ ପରିଚୟ ଫାଉଣ୍ଡେସନ୍ ଆଉ ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ୍ କୋଲାବ୍ କରିକିନା ଆଜି ଯେଉଁ ଆୱାର୍ଡ଼ ସେରିମନି କରିକିନା ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ରିଏଲି ଭେରି ଥ୍ୟାଙ୍କଫୁଲ୍। ମୁଁ ତାଙ୍କ ପାଇଁ ବହୁତ ଥ୍ୟାଙ୍କଫୁଲ୍। ଆଉ ସୋସାଇଟିରେ ମୁଁ କହିବି, ମୋତେ ଯେଉଁ କ୍ୟାଟେଗୋରୀରେ ମିଳିଛି, କେବଳ ସେଇ କ୍ୟାଟେଗୋରୀ ନୁହେଁ, ବହୁତ ଅନ୍ୟାନ୍ୟ କ୍ୟାଟେଗୋରୀରେ ମହିଳାମାନେ ତାଙ୍କର ଏକ୍ସିଲେନ୍ସ ଦେଖେଇକି ଆଜି ଏଇ ମଞ୍ଚ ଉପରକୁ ଆସିକିନା ଆୱାର୍ଡ଼ଟା ନେଇଛନ୍ତି।
ମୁଁ ବହୁତ ଖୁସି ଅଛି ମହିଳାମାନଙ୍କ ପାଇଁ, ଯେହେତୁ ନିଜେ ଜଣେ ମହିଳା, ତ ମହିଳା ହିସାବରେ ଗୋଟେ ନିଜ କାର୍ଯ୍ୟର କ୍ଷେତ୍ରରେ ମୁଁ କେତେ ସଫଳ, ତା ପାଇଁ ମୋତେ ଗୋଟେ ସମ୍ମାନିତ କରାଯାଇଛି। ତ ଏଇଟା ଗୋଟେ ବହୁତ ଖୁସିର କଥା। ଆଉ ଆକୁ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ସେମାନଙ୍କର ବି ମଧ୍ୟ ଏ କଥାଟି ସ୍ୱାଗତଯୋଗ୍ୟ ଯେ ସେମାନେ ସବୁ ଫିଲ୍ଡର ନାରୀମାନଙ୍କୁ ସମ୍ମାନିତ କରୁଛନ୍ତି। ତ ଏଇଟା ଗୋଟେ ବହୁତ ଖୁସି କଥା। ନିଜେ ଆୱାର୍ଡ଼ ପାଇକି ତ ଭାରି ଭଲ ଲାଗୁଛି, ବେଶୀ ଖୁସି ଲାଗୁଛି ଯେ ମୁଁ ଜଣେ ନାରୀ।
ତ ସ୍ୱତନ୍ତ୍ର ମାର୍ଚ୍ଚ 8 ତାରିଖ ରଖାଯାଇଛି, କିନ୍ତୁ ଏମିତି ଦେଖିବାକୁ ଗଲେ ନାରୀମାନଙ୍କ ଦିନ ସବୁଦିନ ହିଁ ଥାଏ।
ଦୀପ୍ତି ନିଜକୁ ଏବେ ନିଜେ ସେଫ୍ ମନେ କରନ୍ତି ରାତିରେ ବାହାରିବା ପାଇଁ?
ନିଶ୍ଚୟ ମୁଁ ସେ ମନେ କରେ, କାହିଁକିନା ମୁଁ ପ୍ରଭୁଙ୍କ ଉପରେ ବହୁତ ଭରସା କରେ ଆଉ ସେତିକି ଆତ୍ମବିଶ୍ୱାସର ସହିତ ମୁଁ ଯାଇକି କାମ କରେ। ଅନସେଫ୍ ସେଫ୍ ସବୁ ଟାଇମ୍ର କଥା, ବାକି ମୁଁ ଯେତେବେଳେ ବି କାମ କରେ ମୋ ଭିତରେ ସେଇ କନଫିଡେଣ୍ଟ ଲେଭେଲଟାକୁ ନେଇକି ମୁଁ କାମ କରେ, ତେଣୁ ମୁଁ ସେଫ୍ ବୋଲି ନିଜକୁ ଭାବେ।
ଓଡ଼ିଶାରେ ସବୁ ନାରୀ ସେଫ୍ ଅଛନ୍ତି?
ସମସ୍ତଙ୍କ କଥା ଦେଖନ୍ତୁ, ଯଦି ସବୁ ନାରୀ ସେଫ୍ ଥାନ୍ତେ ଆଜିକାଲିର ଘଟଣା ଘଟି ନଥାନ୍ତା। ସେଫ୍ ତ ନାହାନ୍ତି, କୋଉଠି ନା କୋଉଠି ଆଜି ବି ନାରୀ ବିପଦରେ ଅଛନ୍ତି ବୋଲି ଭାବନ୍ତି, ଯୋଉଥିପାଇଁ କି ଡେ ବାଇ ଡେ ଘଟଣା ଗୁଡ଼ାକ କମିବ କ'ଣ, ଘଟଣା ଗୁଡ଼ାକ ବଢ଼ିବାରେ ଲାଗିଛି। ସେଇଟା ଯଦି ସମସ୍ତେ ସଚେତନ ହେବେ ସେ ସବୁ ହବନି ବୋଲି ମୁଁ ଭାବୁଛି। ତେଣୁ ପ୍ରଥମେ ଗୋଟେ ପୁରୁଷ ନାରୀଙ୍କୁ ସମ୍ମାନର ସହିତ ସମ୍ମାନର ନଜରରେ ଦେଖିବା ଉଚିତ। ଠିକ୍ ସେମିତି ଗୋଟେ ନାରୀ ବି ପୁରୁଷଙ୍କୁ ବି ସେତିକି ସମ୍ମାନ ଦେବା ଜରୁରୀ।
ଆଜି ବି ଘରେ ନିର୍ଯାତିତ ହେଉଛନ୍ତି କିଛି ନାରୀ, ମୁହଁ ଖୋଲି ପାରୁନାହାନ୍ତି, ଆଗକୁ ଆସୁନାହାନ୍ତି, ଡରିକି ରହୁଛନ୍ତି ଯେ କାଳେ ଆମ ସମ୍ମାନ ହାନି ହେଇଯିବ।
ନିଶ୍ଚୟ। ଡରିକି ଏଇଥିପାଇଁ ରହୁଛନ୍ତି ଯେ ତାଙ୍କର ସାମାଜିକ ପରିଚୟ, ତାଙ୍କର କିଛିଟା ନିଜର ସମ୍ମାନ ପାଇଁ ଡରିକି ରହୁଛନ୍ତି। କିନ୍ତୁ କିଛିଟା କ୍ଷେତ୍ରରେ ଆଜିକା ଦିନରେ ବି ନାରୀମାନେ ମୁହଁ ଖୋଲିଲେଣି ଆଗ ଅପେକ୍ଷା।